କାଳୀପୂଜା ଉତ୍ସବ ମୁଖର ହୋଇଉଠିଛି ରାୟଗଡ଼ା ଜିଲ୍ଲାରେ। ଗତ 4 ଦଶନ୍ଧି ଧରି ଏଠାରେ ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ ପକ୍ଷରୁ ଧୁମଧାମରେ ଅନୁଷ୍ଠିତ ହୋଇଆସୁଛି ମା କାଳୀଙ୍କ ପୂଜା। ରାୟଗଡ଼ା ସହରରେ ଦୀର୍ଘ 10 ଦିନ ଧରି ପାଳନ ହେଉଥିବା ଉତ୍ସବକୁ ବେଶ୍ ଉପଭୋଗ କରୁଛନ୍ତି ଲୋକେ। ଏହି ପୂଜାର ବିଶେଷତ୍ୱ ହେଲା, ଏଠାରେ ଦଶ ମହାବିଦ୍ୟା ପୂଜା ସହିତ ମା କୁମାରୀ ପୂଜା ମଧ୍ୟ କରାଯାଏ। ସୁନ୍ଦର ଆଲୋକ ସାଜସଜ୍ଜା ସହିତ ପୂଜାର ଅନ୍ୟ ଏକ ବିଶେଷ ଆକର୍ଷଣ। କାଳୀପୂଜା ସହିତ ଏଠାରେ ଦୀର୍ଘ 10 ଦିନ ବ୍ୟାପୀ ମୀନା ବଜାର ବସିଥାଏ। ତା ସାଙ୍ଗକୁ ପ୍ରତ୍ୟେକ ଦିନ ଶୀତୁଆ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
କାଳୀ ପୂଜା ଏ ବର୍ଷ ବହୁତ ବଢ଼ିଆ ଲାଗୁଛି। 2-3 ବର୍ଷ ପରେ ବହୁତ ଭଲସେ ବି କରିଛନ୍ତି। କୋରୋନା ଟାଇମ୍ରେ ବହୁତ ଟିକେ କିଛି କରିନଥିଲେ, ଏ ବର୍ଷ ବହୁତ କିଛି ଭଲ ହେଇଛି। ନୂଆ ନୂଆ ଜିନିଷ ବି କିଛି ଆସିଛି। ରାମଦୋଳି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ ଏସବୁ ବସିକି ବହୁତ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି।
ମାଙ୍କ ଦର୍ଶନ କରିବାକୁ ଆସିଛୁ ଆଉ ମେଳା ବୁଲିବୁ ଆଉ ପୂଜାରେ ବୁଲିବୁ, ତାପରେ ମାଙ୍କ ଦର୍ଶନ କରିବୁ, ଖାଇବୁ।
ରାୟଗଡ଼ା ଜିଲ୍ଲା ନୁହଁ ତ ସାରା ଓଡ଼ିଶାରୁ ଏବଂ ବାହାର ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁତ ଲୋକ ଆସନ୍ତି, ଦର୍ଶନ କରନ୍ତି। ଲକ୍ଷ ଲୋକ ଆସନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି ଏବଂ ପ୍ରତିଦିନ ଆମେ ସମସ୍ତଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଛୁ, ସେମାନେ ବି ଉପଭୋଗ କରୁଛନ୍ତି।
ଏଇଟା ଦକ୍ଷିଣ ଓଡ଼ିଶାର ହେଉଛି ପୁରା ପ୍ରସିଦ୍ଧ ପୂଜା, ଯାହାକି ପୀଠ ଅଛି, ବର୍ତ୍ତମାନ ମନ୍ଦିର ବି ସ୍ଥାପନ କରାହେଉଛି। ଆଉ ଏଠି ମାନେ ଆପଣ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ବିଭିନ୍ନ ରାଜ୍ୟରୁ ଲୋକ ଆସୁଛନ୍ତି ଆଉ ଏଠି ପୂଜା ମାଆଙ୍କୁ ଇଏ କରି ପ୍ରାର୍ଥନା କରିକି ଯାଉଛନ୍ତି।
ଜଗତର କଲ୍ୟାଣ ପାଇଁ ଦୀର୍ଘ 41 ବର୍ଷ ହେଲା ରାୟଗଡ଼ା ଜିଲ୍ଲାର ଶବରୀ ତନ୍ତ୍ରରେ, ଶବରୀ କ୍ଷେତ୍ରରେ ଏ ପୂଜା ଉତ୍ସବ ମୁଖର ହୋଇ ଆସୁଛି। ଯେତେବେଳେ ଦୀପାବଳି ଅମାବାସ୍ୟା ଆସେ, ସେତେବେଳେ ପୁଣି ମା ଆସନ୍ତି। ସେଥିପାଇଁ ଦକ୍ଷିଣକାଳୀ ମହା ଉତ୍ସବ ଅତି ଆଡ଼ମ୍ବର ସହିତ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇ ଆସୁଛି।